ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣ ସେମାନଙ୍କୁ ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ରେସିପି ତିଆରି କରିବାକୁ ମୁଁ ଯାଉଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇଦେଲେ ଯେ ଆଉ ମୁଁ କ'ଣ କହିବି ଆପଣମାନଙ୍କୁ। ଏତେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ସେମ୍ ସପୋର୍ଟ କରି ଚାଲିଥାନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ରେସିପିଟାକୁ ଏନ୍ଜୟ କରିବା। ଆପଣମାନେ ତ ରେସିପିର ନାଁଟା ଥମ୍ବନେଲ୍ ଦେଖି ଜାଣିସାରିଥିବେ, ତ ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି। ତ ଚାଲନ୍ତୁ, ଏଥର ରେସିପିଟାକୁ ଏନ୍ଜୟ କରିବା। ଆଉ ହଁ, ମୁଁ ଏଇ ରେସିପିଟାକୁ ପୁରା ସିମ୍ପଲ୍ ୱେରେ ବନେଇବାକୁ ଯାଉଛି, ପୁରା ସରଳ ଉପାୟରେ। ତ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ, ବେଶୀ କିଛି କଷ୍ଟ ନାହିଁ। ତ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଦେହରେ କିଛିଟା ଗୁଜୁରାତି, କିଛିଟା ତେଜପତ୍ର ପକାଇଦେଲି। ତାପରେ ଆଡ଼୍ କରିଦେବା ପିଆଜ। ତାକୁ ରେଡ଼୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତା ଦେହରେ ମୁଁ ଆଡ଼୍ କରିଦେଲି ଅଦା, ରସୁଣ ଆଉ ଜିରାର ପେଷ୍ଟ। ଏଥର ଦେଖନ୍ତୁ, ମସଲା ମାନେ କେମିତି ସବୁ ବାଡ଼ିଆ ପିଟା ହେବେ। ଏବେ ହାଲକା କିଛି ପାଣି ଆଡ଼୍ କରି କଷିବା। ଏବେ ମସଲା ପୁରା ବହୁତ ବଢ଼ିଆ କଷା ହେଇଯାଇଛି। ତା ଦେହରେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଦେଖିବେ କେମିତି ପୁରା ମସଲା ମାନେ ସବୁ ପଡ଼ିଗଲେ। ଦେଖିବେ, ୟାପରେ ବାଡ଼ିଆ ପିଟାଟା ପୁରା ଆରମ୍ଭ ହେବ। ମସଲା ଆମର କଷା ହେଇଗଲା। ଏବେ ଆଡ଼୍ କରିଦେବା ଚିକେନ୍। ଚିକେନ୍ ପକାଇକି ତାକୁ ଭଲକି ଗୋଳେଇ ଦେଇକି ଢାଙ୍କୁଣୀ ମାରି ଛାଡ଼ିଦେବା। ଗଲା, ଯେତେ ବାଡ଼ିଆ ପିଟା ହେଉଛନ୍ତି ହୁଅନ୍ତୁ। ଏବେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ଆପଣମାନେ ଭାବୁଥିବେ ମୁଁ କାହିଁକି ସବୁବେଳେ ଢାଙ୍କୁଣୀ ୟୁଜ୍ କରୁଛି। ଢାଙ୍କୁଣୀ ୟୁଜ୍ କଲେ ତା ଭିତରେ ବହୁତ ବଢ଼ିଆ ସେମାନେ ବାଡ଼ିଆ ପିଟା ହେବେ ଆଉ ଚିକେନ୍ର ଫ୍ଲେଭରଟା ଆଉ ମସଲାର ଫ୍ଲେଭର ପୁରା ଅନ୍ୟତମ ଆସିବ। ତ ଆପଣମାନେ ସାଙ୍ଗମାନେ ଏଥର ଦେଖନ୍ତୁ କେମିତି ବାଡ଼ିଆ ପିଟା ହେଇକି ଦେହରୁ ପାଣି ବାହାର କରିସାରିଲାଣି। ସେଥିଲାଗି ମୁଁ ନାଁ ଦେଇଛି ବାଡ଼ିଆ ପିଟା ଚିକେନ୍। ତ ଏ ପ୍ରୋସେସଟାକୁ ପୁରା ଫଲୋ କରିବେ। ତ ଚିକେନ୍ ଏବେ ବହୁତ ବଢ଼ିଆ ବାଡ଼ିଆ ପିଟା ହେଇ ପାଣି ବାହାରି ଯାଇଛି। ତା ଦେହରେ ଆମେ ଆଡ଼୍ କରିଦେବା ଚିକେନ୍ ମସଲା। ଏଥର ଫାଇନାଲ୍ ଡୋଜ୍ଟା ଦିଆହେଲା, ମାନେ କସ୍ତୁରୀ ମେଥି ପଡ଼ିଗଲା। କସ୍ତୁରୀ ମେଥି ସାଙ୍ଗମାନେ ପଡ଼ିଗଲା। ସେ ତ ବାଡ଼ିଆ ପିଟା ହେଇ ଦେଖିପାରୁଥିବେ ପାଣି ବାହାର କରିସାରିଲେଣି। ତ ଏଥର କସ୍ତୁରୀ ମେଥି ପଡ଼ିଲେ ତା ବାଡ଼ିଆ ପିଟା ହେଇ ତେଲ ବାହାର କରିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ମୁଁ କହିଥିଲି ନା ଆପଣମାନଙ୍କୁ, ଦେଖନ୍ତୁ କେମିତି ବାଡ଼ିଆ ପିଟା ହେଇ ତେଲ ବାହାର କରିସାରିଲାଣି ଆଉ ପାଣି ସବୁ ପିଇକି ଶୋଷି ସାରିଲେଣି। ଆପଣମାନେ ଦେଖିପାରୁଥିବେ, ପାଣି ତ ପୁରା ଶୋଷି ଦେଇଛନ୍ତି ମାନେ ବାଡ଼ିଆ ପିଟା ହେଇକି। ତ ମୋତେ ଅଳ୍ପ କିଛି ପାଣି ନଦେଲେ ଭାତ ସାଙ୍ଗରେ ଖାଇବାକୁ ବି ଝୋଳ ନଥିବ। ଟିକେ ଅଳ୍ପ ଟିକେ କଷା କଷା କରିଦେବା। ତ ତେଣୁକରି ମୁଁ ପାଣି ଟିକେ ଆଡ଼୍ କରିଦେଲି। ଏଥର ପକାଇଦେବା ଭଜା ହେଇ ରହିଥିବା ଆଳୁ। ଏଇଟା ହେଉଛି ଲାଷ୍ଟ ଡୋଜ୍। ଗୋଡ଼ିଆ ହେଇଗଲା। ଏଥର ବାଡ଼ିଆ ପିଟା ହେବେ, ଅରିଜିନାଲ୍ ଫ୍ଲେଭରଟା ଆସିବ। ଦେଖନ୍ତୁ, ଓ ରୂପ କେମିତି ଆସିଛି ଦେଖନ୍ତୁ, ପୁରା ଅନ୍ୟ ପ୍ରକାର। ଚାଲନ୍ତୁ, ଏଥର ଖାଇବାଟାକୁ ଟେଷ୍ଟ କରିବା। ତ ଆପଣମାନେ ଘରେ ନିଶ୍ଚିତ ଏଇ ଫର୍ମୁଲାରେ ବନେଇବେ, ମୋତେ କହିବେ ଯେ ବାଡ଼ିଆ ପିଟା ଚିକେନଟା କେମିତି ଲାଗିଲା। ଏବେ ପକାଇଦେବା ଗରମ ମସଲା। ତ ଏଥର କମ୍ପ୍ଲିଟ୍। ଚାଲନ୍ତୁ, ଏଥର ଖାଇବାଟାକୁ ଏନ୍ଜୟ କରିଦେବା। ତ ଫାଇନାଲି ଏବେ ସାଙ୍ଗମାନେ ରୋଷେଇ ପତ୍ର ପୁରା ସରିଯାଇଛି। ଆସିକି ପହଞ୍ଚିଯାଇଛି ଭାତ, ଡାଲି, ପୋଇ ଛିଞ୍ଚଡ଼ା ଆଉ ତା ସାଙ୍ଗେ ଅଛି ପୋଟଳ ଭଜା। ଏଇଟା ହେଉଛି ମେନ୍ ଜିନିଷ, ବାଡ଼ିଆ ପିଟା ଚିକେନ୍ କଷା। ପୁରା ବର୍ଷା ପାଗକୁ ପୁରା ଜମିବ। ଆଉ ତ ଚାଲନ୍ତୁ, ଏଥର ଖାଇବା ଆରମ୍ଭ କରିବା। ତା ଦେହରେ କଷା ହେଇଛି, ବେଶୀ ଝୋଳ ନାହିଁ, ଏତିକି ହିଁ ମଜା। ତ ଅଳ୍ପ ଟିକେ ଝୋଳ ଭାତରେ ଗୋଳେଇବା, ତାପରେ ତାକୁ ନେବା ସିଧା ପାଟିକି। ଓ ନମ୍ବର ୱାନ୍। ଏଇ ଫର୍ମୁଲାରେ ଘରେ କରିବେ, ତାପରେ ମୋତେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା। ଏବେ ନେବା ଚିକେନ୍ ପିସ୍ ଟିକେ। ପୁରା ବୋବାଲ ହେଇଛି।
ବର୍ତ୍ତମାନ ଖାଇ ପିଇ ପଳେଇ ଆସିଛି। ଯେମିତି ଆପଣମାନେ ଦେଖିଲେ, ପୁରା ବଢ଼ିଆ ଆଗେ ଖାଇଲି, କାହିଁକିନା ରେସିପିଟା ବହୁତ ଟେଷ୍ଟି ହେଇଥିଲା। କାହିଁକିନା ଚିକେନ୍ ତ କହିବାକୁ ଗଲେ ସମସ୍ତଙ୍କ ଫେଭରେଟ୍, ମୋର ତ ବହୁତ ଫେଭରେଟ୍ କହିବାକୁ ଗଲେ। ତ ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରେ। ତ ଆଜି ଗୋଟେ ନୂଆ ପ୍ରଣାଳୀରେ ମୁଁ ତିଆରି କଲି, ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଦେଖିଥିବେ, ଶେଷରେ ଯେଉଁ କସ୍ତୁରୀ ମେଥିଟା ମାଇଲି, କ'ଣ କହିବି ସାଙ୍ଗମାନେ, ପୁରା ୟୁନିକ୍ ଟେଷ୍ଟ ଆଣିଦେଲା। କହିଲା ଆଜି ଟିକେ ଝୋଳ ରଖିବାନି, ଆଜି କ'ଣ କଲେ କଷା କଷା ଟିକେ କରିବା। ତ ଦେଖିଲି, ବହୁତ ଟେଷ୍ଟ ଲାଗିଲା। ତ ସେଇଥିପାଇଁ ଚିକେନର ନାଁଟା ଦେଇଦେଲି ବାଡ଼ିଆ ପିଟା ଚିକେନ୍। ତ ଘରେ ନିଶ୍ଚିତ ଟ୍ରାଏ କରି ଖାଇବେ, ମୋତେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା। ଆପଣମାନେ ପୂର୍ବ ବ୍ଲଗ୍ସ ଭଳିଆ ଏଇ ବ୍ଲଗ୍ସରେ ମୋତେ ବହୁତ ବଢ଼ିଆ ସପୋର୍ଟ ଦେଲେ, ସେମ୍ ସପୋର୍ଟ ଦେଇ ଚାଲିଥାନ୍ତୁ। ତ ଆପଣମାନେ ସମସ୍ତଙ୍କୁ ମୋର ଜଗନ୍ନାଥଙ୍କ ଆଗରେ କାମନା ଯେ ଆପଣମାନଙ୍କ ଦିନ ଭଲରେ କଟୁ। ତ ଓଡ଼ିଶାବାସୀ, ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ତ ସେମ୍ ସପୋର୍ଟ କରି ଚାଲିଥାନ୍ତୁ। ସେମ୍ ସପୋର୍ଟ କଲେ ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ବଡ଼ ବଡ଼ ବ୍ଲଗ୍ସ ଆଉ ରେସିପି ଆଉ ଫୁଡ଼୍ ଏକ୍ସପ୍ଲୋର୍ ନେଇକି ଆସିବି। ତ ଆପଣମାନଙ୍କୁ ଗୋଟେ ବିରିୟାନୀ ବ୍ଲଗ୍ସ ମୁଁ ଦେଇଥିଲି। ତ ଯାଇଥିଲି ଭୁବନେଶ୍ୱର, ଏମିତି ଆପଣମାନଙ୍କର ବି ରିକ୍ୱେଷ୍ଟ ଥିଲା, ଭାଇ ବାହାରେ ବ୍ଲଗ୍ କରନ୍ତୁ। ତ ମୁଁ ଯାଇଥିଲି ଭୁବନେଶ୍ୱର, ତ ବିରିୟାନୀ ଖାଇଲି। ତ ମୁଁ କହିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ସେୟାର କରିବି, ତ ସେୟାର କରିଦେଇଛି। ତ ଆପଣମାନେ ତ ସେ ବ୍ଲଗ୍ରେ ମୋତେ ବହୁତ ବଢ଼ିଆ ସପୋର୍ଟ କଲେ, ତ ସେମ୍ ସପୋର୍ଟ ଜାରି ରଖିଥାନ୍ତୁ। ଆଜିର ରେସିପିଟା ନିଶ୍ଚିତ ଘରେ କରି ଖାଇବେ। ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଏତେ କଷ୍ଟରେ ବନେଇଛି, ଆପଣମାନେ ନିଶ୍ଚିତ ଘରେ ତିଆରି କରି ଖାଇବେ। ମୋତେ କମେଣ୍ଟ କରି ଜଣାଇବେ ଯେ କେମିତି ଲାଗିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ସରେ ଏତିକି ରହିଲି। ଜୟ ଜଗନ୍ନାଥ। ତ ଭେଟ ହେବ ପୁଣି ନେକ୍ସଟ ଆଉ ଗୋଟେ ବହୁତ ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ।